ଶପଥ ଗ୍ରହଣ ପରେ ରାଜ୍ୟ ସରକାର ପ୍ରଥମ କ୍ୟାବିନେଟ୍ ବୈଠକ କରିଛନ୍ତି। ଏହି ବୈଠକରେ ମୁଖ୍ୟତଃ ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଜେପି ତରଫରୁ ରାଜ୍ୟବାସୀଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା, ଆଉ ସେ ପ୍ରତିଶ୍ରୁତି ପୂରଣ କରିବାରେ ଲାଗିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ନିର୍ବାଚନ ବେଳେ ବିଜେପି ତରଫରୁ ରାଜ୍ୟର ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଆଗାମୀ 100 ଦିନ ଭିତରେ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
महिला और शिशु विभाग का तरफ से जैसे मिशन शक्ति और महिला सशक्तिकरण का लास्ट गवर्नमेंट में जैसे प्रस्ताव रखे थे, योजना कर रहे थे, लेकिन वो योजना फेल हुआ। इसलिए हमने ये संकल्प पत्र में हमने स्थान दिया था कि सुभद्रा योजना लागू किया जाएगा अगर भारतीय जनता पार्टी पावर में, सत्ता में आएगा। तो हम सत्ता में आज आ गए, इसलिए हमारा जो सुभद्रा योजना लागू करने के लिए हमारा जो अगला जो 100 दिन का कार्यक्रम है, इसमें से हम सुभद्रा योजना में प्रत्येक महिला को 50,000 रुपया का भाउचर प्रदान करने के लिए कैबिनेट में हमने निष्पत्ति ले लिए।
ନିର୍ବାଚନ ପ୍ରଚାର ବେଳେ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କଥା ରଖିଛନ୍ତି। ରାଜ୍ୟରେ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମହିଳାମାନଙ୍କ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଲାଗୁ କରାଯିବାକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହାସହ ମହିଳାମାନଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବ। 2 ବର୍ଷ ମଧ୍ୟରେ ଏହାକୁ ସେମାନେ ଖର୍ଚ୍ଚ କରିପାରିବେ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ଏ ନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମିଶନ ଶକ୍ତି କେବଳ ବିଜେଡ଼ିର ଶକ୍ତି ବୃଦ୍ଧି ପାଇଁ ନୁହେଁ, ମିଶନ ଶକ୍ତି ମହିଳାମାନଙ୍କ ଉନ୍ନତି ପାଇଁ କରାଯାଇଛି। ଆଉ ଯାହା ଯାହା ପ୍ରତିଶ୍ରୁତି, ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି ନୂଆ ସରକାର।
ଦ୍ୱିତୀୟ କଥା, ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମିଶନ ଶକ୍ତି କେବଳ ବିଜେଡ଼ିର ଶକ୍ତି ବୃଦ୍ଧି ପାଇଁ ନୁହଁ, ମିଶନ ଶକ୍ତିର ଯେଉଁ ଆତ୍ମନିଯୁକ୍ତି, ଆତ୍ମନିର୍ଭରଶୀଳତା ଏବଂ ମହିଳାମାନଙ୍କୁ 50,000 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କହିଲେ 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ଯାହା ଯାହା କହିଥିଲେ ଏବଂ ଚାଷୀମାନଙ୍କ କଥା କହିଥିଲେ, ଯେଉଁ 3100 ଧାନ କୁଇଣ୍ଟାଲ, ସେଥିପାଇଁ ସେ ଚିନ୍ତା କଲେ 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ତେଣୁ ଯଦି ପ୍ରତିଶ୍ରୁତିବଦ୍ଧତା କାର୍ଯ୍ୟକାରୀ, ଉଚ୍ଚାରଣ ଆଚରଣ ଏକ ହୁଏ, ତାହେଲେ ଜାଣିବେ ସରକାର ହେଉଛି ଲୋକ ସରକାର।
ଏହାସହ ପୂର୍ବ ସରକାରରେ ଚାଲୁଥିବା ମିଶନ ଶକ୍ତି ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ନୂଆ ସରକାର ନୂଆ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ଯାହା ରାଜ୍ୟର ମହିଳା ସଶକ୍ତିକରଣ ଦିଗରେ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।